ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ 5ଟି ଅଧୀନରେ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ ଶ୍ରେଣୀଗୃହଠାରୁ ଆରମ୍ଭ କରି ଲାଇବ୍ରେରୀ ଓ ବିଭିନ୍ନ ପ୍ରକାରର ରୂପାନ୍ତରିତ କାର୍ଯ୍ୟ ଚାଲୁ ରହିଛି। ଏଥିପାଇଁ ସରକାର ଅନେକ ବିଦ୍ୟାଳୟରେ ବିପୁଳ ପରିମାଣର ଅର୍ଥ ପ୍ରଦାନ ବିନିଯୋଗ କରି ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ଯୋଜନାଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ ହେଉନାହିଁ। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ପଳସୁଧା ପଞ୍ଚାୟତର ରାଇସର ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟରେ। ଏନେଇ ଆମ ଓଡ଼ିଶା ଭଏସ୍ 24 ଚ୍ୟାନେଲରେ ଚଳିତ ମାସ 15 ତାରିଖରେ ଚର୍ଚ୍ଚିତ ଖବର "ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଲୁଟୁଛନ୍ତି ସରକାରଙ୍କ ଟଙ୍କା" ଖବର ପ୍ରସାରଣ ହେବା ପରେ ଚେଇଁକି ଉଠିଛି ଗରଦପୁର ବ୍ଲକ ପ୍ରଶାସନ। ଖବର ପ୍ରସାରଣର 11 ଦିନ ପରେ ନିଜେ ବ୍ଲକ ଅଧ୍ୟକ୍ଷ ନିଜ ବିଭାଗୀୟ ଅଧିକାରୀଙ୍କୁ ଧରି ଘଟଣାର ଅନୁସନ୍ଧାନ କରିଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠେ, ଆଜି ଯାଏ କାହିଁକି ନୀରବ ଥିଲେ ବ୍ଲକର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ? କେମିତି, କାହା ଆଶୀର୍ବାଦରେ ଜଣେ ବ୍ୟକ୍ତି ହାତେଇଲେ ଏକକାଳୀନ ପାଞ୍ଚ ପାଞ୍ଚଟି 5ଟି ଅଧୀନରେ ଥିବା ମଡେଲ ବିଦ୍ୟାଳୟର କାର୍ଯ୍ୟକୁ, ତାହା ପୁଣି ବିନା ଟେଣ୍ଡରରେ? କିଏ ଦେଉଛି ଏତେ ବଡ଼ ସାହସ ବ୍ଲକ ପ୍ରଶାସନକୁ? କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାହିଁକି କାମ ଉପରକୁ ଯାଉନଥିଲେ ଯନ୍ତ୍ରୀ କି ସହକାରୀ ଯନ୍ତ୍ରୀ? ଆମେ ଏନେଇ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରି ବିଫଳ ହେବାରୁ ଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯନ୍ତ୍ରୀ ମହାଶୟ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ଏନେଇ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ କ'ଣ କହୁଛନ୍ତି, ସରକାରଙ୍କୁ ଟିକେ ଶୁଣି ନିଅନ୍ତୁ।
ମୋ ନାଁ ହେଉଛି ଶେଖ ମେହରବାନ ଅଲି। ମୁଁ ପଳସୁଧା ପଞ୍ଚାୟତର ଜଣେ ସଦସ୍ୟ ଅଟେ। ଆଉ ମୁଁ କାଲି ନିଜେ ଯାଇଥିଲି, ଦେଖିଲି କାମ ଯେଉଁ ହେଇଛି ଏତେ ଭଲ ହେଇନାହିଁ। ଆଉ ତା ଦେହରେ ପାଣି ଫାଣି ବି ଦେଉନାହାନ୍ତି। ଯେଉଁ ଇଟା ଯୋଡ଼େଇ ହେଇଥିଲା ସେ ପୁରା ଗ୍ୟାପ୍ ରହିଛି। ଆଉ ମାନେ କାମଟା ଏତେ ଭଲ ନାହିଁ। 40 ଫୁଟ ଲମ୍ବ ଯେତେବେଳେ ହେଲା ବେଳକୁ ସେଠି ନିହାତି ଦରକାର ପିଲରଟା ଦରକାର ହେଉଛି। ଆଉ ଯଦିଓ ପିଲର ନ ଦେଇଛନ୍ତି, ସେଠି ୱାଲବିମ୍ଟା ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସେମାନେ ତ ଦେଇନାହାନ୍ତି। ତାଙ୍କର କ'ଣ ଗାଇଡ଼ଲାଇନ୍ ଅଛି ଆମେ ତ ଜାଣିନୁ, ସେମାନଙ୍କର କ'ଣ ସିଷ୍ଟମଟା ଥବ। କିନ୍ତୁ ଯେଉଁ ଭଳିଆ କାମଟା ହେଇଛି, ଆଗକୁ ପିଲାଙ୍କ ପାଇଁ ବିପଦ ହେଇପାରେ।
ତ କ'ଣ ରଖିବେ ସରକାରଙ୍କ ପାଖରେ, କ'ଣ ଅଭିଯୋଗ ରଖିବେ?
ମୋର ସରକାର ପାଖରେ ଏତିକି ନିବେଦନ ଅଛି କି କେମିତି ପିଲାଙ୍କ ପ୍ରତି ବିପଦ ନ ହଉ, କି ସ୍କୁଲ କମିଟି କି ସ୍କୁଲ ଶିକ୍ଷକମାନଙ୍କ ଉପରେ କିଛି ବିପଦ ନ ଆସୁ। ଆଉ ସେଇଭଳିଆ ସରକାର ଟିକେ ଦୃଢ଼ ଇଏଟା ନେଲେ ଟିକେ ମୁଁ ବି
ମୋ ନାଁ ନର୍ଗିଜ ବେଗମ। ମୁଁ ପଳସୁଧା ପଞ୍ଚାୟତରୁ ସମିତି ସଭ୍ୟ। ବହୁତ ଖରାପ ହେଇଛି। ପିଲାମାନଙ୍କ ଜୀବନ ତାଙ୍କ ଏ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ନାଇଁ, ବର୍ତ୍ତମାନ ଆପଣ ନିଜେ ଅନୁଭବ କରୁଛନ୍ତି ପ୍ରକୃତ କାମ ଖରାପ ହେଇଛି, ଗଣମାଧ୍ୟମରେ ପ୍ରଚାର ହେବାଟା ସତ୍ୟ?
ସତ୍ୟ।
ମାନେ କାମଟା ବି ପ୍ରକୃତ ଖରାପ ହେଇଛି?
ଆଜ୍ଞା।
ବର୍ତ୍ତମାନ ଆପଣ ସରକାରଙ୍କ କତିରେ ଦାବି କ'ଣ ରଖୁଛନ୍ତି?
ଆମେ ରଖିଛୁ କି ସରକାର ଟିକେ ଧ୍ୟାନ ଦିଅନ୍ତୁ, ପିଲାମାନଙ୍କ ଜୀବନରେ ଖେଳ କରନ୍ତୁ ନାହିଁ।
ଧନ୍ୟବାଦ।
ମୋ ନାଁ ଶ୍ରୀରାଧା ବନିବାସିନୀ ଜେନା। ମୁଁ ସରପଞ୍ଚ ପଳସୁଧା।
ଆଜ୍ଞା, ଆପଣଙ୍କର ଏଇ ସ୍କୁଲ ବାବଦରେ ଆମର ଗଣମାଧ୍ୟମରେ ଯେତେବେଳେ ପ୍ରଚାର ହେଇଥିଲା, ଆପଣ କାଲି ଯାଇଥିଲେ ସ୍କୁଲ ପରିଦର୍ଶନ, ଏ ନେଇ କ'ଣ କହିବେ? ସ୍କୁଲ କାମକୁ ନେଇକରି କ'ଣ କହିବେ?
ନାଇଁ, ସ୍କୁଲର କାମ ବହୁତ ନିମ୍ନମାନର କାମ ହେଉଛି। ଆଉ ଯେହେତୁ ମୋ ପଞ୍ଚାୟତର ପିଲାମାନେ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକିରି ମୁଁ ଚାହୁଁଛି କେମିତି ଭଲ କାମ ଆଉ ଟିକେ ହଉ। ଆଉ ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ ଯେ କେମିତି ଭଲ ଭାବେ କାମ ହେଲେ ଆଉ ଆମ ପିଲାମାନଙ୍କ ଭବିଷ୍ୟତ ଯେମିତି ଉଜ୍ଜଳ ରହିବ।
ମ୍ୟାଡ଼ାମ, ଆପଣ ନିଜେ ଦେଖିଲେ ପ୍ରକୃତରେ ସ୍କୁଲ କାମ ନିମ୍ନମାନର ହେଇଛି ବୋଲି ଆପଣ ନିଜେ ଅନୁଭବ କଲେ?
ଆଜ୍ଞା।
କାଲି ବି ଆପଣଙ୍କ ସହିତ ଆସିଷ୍ଟାଣ୍ଟ ଜେ ବି ଥିଲେ?
ଆଜ୍ଞା।
ତେଣୁ ଆପଣ ନିଜେ ଦେଖିଛନ୍ତି, ଆପଣ ବି ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛନ୍ତି ପ୍ରକୃତରେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଆଜ୍ଞା।
ଆପଣ ଦାବି ରହିବେ ଏଇଟା ତ?
ହଁ।
ଧନ୍ୟବାଦ।
ମୋର ଏଇଟା।